ଗତକାଲି ତ ମୁଖ୍ୟ ଶାସନ ସଚିବ ମାନେ ବାସ୍ତବ କଥା ମନ୍ତ୍ରିମଣ୍ଡଳର ବୈଠକରେ ଯେଉଁ ଆଲୋଚନା ହେଇଛି ଏବଂ ଯାହା ଯାହା ସବୁ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ଦେଇଛନ୍ତି, ସେଇଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆର୍ଥିକ ସଙ୍କଟ ତ ସ୍ୱାଭାବିକ ଭାବରେ ମାନେ ରାଜସ୍ୱ ବିଭିନ୍ନ ଦୃଷ୍ଟିକୋଣରୁ କମିଛି। ତେଣୁ ସରକାର ସେ ଅନୁସାରେ ତାକୁ ଦେଖିକରି ବିଭିନ୍ନ ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି, କରିବେ ଆଗାମୀ ଦିନରେ। ଡିଏମ୍ଏଫ୍ ଫଣ୍ଡ କେବଳ ଯେଉଁ ଜିଲ୍ଲାରେ ଡିଏମ୍ଏଫ୍ ବି ଅଛି, ସେ ଭିତରେ ତାଙ୍କର ଖର୍ଚ୍ଚ ହେଇପାରିବ, ଆଣିବା କଥା ତ ଉଠିନି। ଡିଏମ୍ଏଫ୍ ଫଣ୍ଡ ଯେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମିନେରାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସେଇ ଫଣ୍ଡ ଗୁଡ଼ାକ ସେଠି ତାଙ୍କର ଇଏରେ ଏଇ କୋଭିଡ଼ ବାବଦରେ ହଉ, ବିଭିନ୍ନ ଯେଉଁ ଖର୍ଚ୍ଚ କରିବା ବାବଦରେ ତାଙ୍କୁ ଖର୍ଚ୍ଚ କରିବେ ସେମାନେ। ତାଙ୍କ ପଇସା ଅନ୍ୟଠି ଖର୍ଚ୍ଚ ହୋଇପାରିବ ନାହିଁ, ଏଭଳି ତ କୌଣସି ନିଷ୍ପତ୍ତି ହେଇନାହିଁ। ଆର୍ଥିକ ପରିସ୍ଥିତିକୁ ଦେଖିକିରି ଯାହା ଯାହା ଅନଗୋଇଂ ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ସବୁ, ଅନଗୋଇଂ ପ୍ରୋଜେକ୍ଟ ସବୁ କାମ ହେବ, ନୂଆ କାମ ସବୁ ହାତକୁ ନିଆଯିବ ନାହିଁ ଏ ପରିସ୍ଥିତିରେ ବୋଲି ତ ନିଷ୍ପତ୍ତି ହେଇଛି ନା। ଆଗରୁ ମଧ୍ୟ ଆଲୋଚନା ହେଇଥିଲା, ଏବେ ମଧ୍ୟ ସେ ଗତକାଲି ମଧ୍ୟ ସେ ନିଷ୍ପତ୍ତି ହେଇଛି। ହେବା କଥା ସ୍ୱାଭାବିକ। ରାଜସ୍ୱ ବୃଦ୍ଧିର ଆବଶ୍ୟକତା କଥା ତ ବର୍ତ୍ତମାନ ପଡ଼ିନାହିଁ। ଯେଉଁ ରାଜସ୍ୱ ନିଅଣ୍ଟ କଥା ଯେଉଁ ହେଉଛି, ସେ ରାଜସ୍ୱ ନିଅଣ୍ଟକୁ କିଭଳି ଭାବରେ ଅନ୍ୟ କେଉଁ କେଉଁ ଫଣ୍ଡକୁ ଆମେ ସେଥିରେ ମିଟ୍ କରିପାରିବା ଏବଂ ନିହାତି ଆବଶ୍ୟକତା ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ, ଏ ଯେଉଁ କରୋନା 19କୁ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେଥିପାଇଁ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି। ଅନ୍ୟ କଥାକୁ ବର୍ତ୍ତମାନ ପରିସ୍ଥିତିରେ ତ ସେଭଳି ସମ୍ଭବ ନୁହେଁ। ତେଣୁ କେବଳ ୟାକୁ କେମିତି ଆମେ ମୁକାବିଲା କରିବା, ସେଇ ବାବଦରେ ହିଁ ବର୍ତ୍ତମାନ ଚାଲିଛି।